ପାକିସ୍ତାନକୁ ଗୁଇନ୍ଦା ତଥ୍ୟ ଲିକ୍ ଘଟଣାରେ ସାଙ୍ଘାତିକ ସୁରାକ। ପ୍ରି ଆକ୍ଟିଭ ସିମ୍ ସାରା ଦେଶ ପାଇଁ ମୁଣ୍ଡବିନ୍ଧାର କାରଣ। ପାକିସ୍ତାନ ଏଜେଣ୍ଟଙ୍କ ସହିତ ଯୋଡ଼ି ହୋଇଛନ୍ତି 200 ଏଜେଣ୍ଟ। ଗିରଫ ପଠାଣି ସାମନ୍ତ ଆକାଉଣ୍ଟ ଯାଞ୍ଚ ବେଳେ ଏସଟିଏଫ୍କୁ ମିଳିଛି କିଛି ସାଙ୍ଘାତିକ ତଥ୍ୟ। ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ଜାମ୍ବୁରେକୁ ମଧ୍ୟ ଗିରଫ କରିଛି ଏସଟିଏଫ୍। ଖୁବ୍ ଶୀଘ୍ର ଅଭିଯୁକ୍ତର ରିମାଣ୍ଡ ଆବେଦନ ହେବ। ଅଭିଯୁକ୍ତ ଜାମ୍ବୁରେ ଏକ ସଫ୍ଟୱେୟାର କମ୍ପାନୀରେ କାମ କରୁଥିଲା। ପାକିସ୍ତାନର କିଛି ଗୁଇନ୍ଦା ଏଜେଣ୍ଟଙ୍କ ସହିତ ତାର ସମ୍ପର୍କ ଥିଲା। ପାକିସ୍ତାନର ସୈୟଦ ଡାଇନେସ୍ ଅଲି ସହିତ ତାର ଲିଙ୍କ ଥିବା କଥା ଜଣାପଡ଼ିଥିଲା। 7 ଜଣ ପାକିସ୍ତାନ ଏବଂ 10 ଜଣ ନାଇଜେରିଆନ ବ୍ୟକ୍ତିଙ୍କୁ ମେସେଜ ଦେଉଥିଲା ଅଭିଯୁକ୍ତ। ପୂର୍ବରୁ ଏହି କେସ୍ରେ 5 ଜଣଙ୍କୁ ଗିରଫ କରାଯାଇସାରିଛି। ଫେକ୍ ସିମ୍ ଜରିଆରେ ଦେଶର ଗୋପନୀୟ ତଥ୍ୟ ଲିକ୍ କରୁଥିଲେ ଅଭିଯୁକ୍ତ।
ଏବେ ପର୍ଯ୍ୟନ୍ତ ଆମେମାନେ 6 ଲୋକ ଧରା ପଡ଼ୁଛି, they were basically doing the support system, financial support ସିଷ୍ଟମର କାମ କରିଥିଲା। ଆକ୍ଚୁଆଲ ଯେ ସ୍ପାଏ ହୁଏ, ଇନଫର୍ମର, ଆକ୍ଚୁଆଲ ସ୍ପାଇଂ, ତା ବିଷୟରେ ବି ଇନଭେଷ୍ଟିଗେସନ୍ ଚାଲୁଛି। ସେ ଓଡ଼ିଶାର ନାହିଁ, ପ୍ରାୟ ଅନ୍ୟ ଷ୍ଟେଟ୍ର ଲୋକ ଅଛନ୍ତି। ଇନଭେଷ୍ଟିଗେସନ୍ ସେ ଆମେ ଡିସକ୍ଲୋଜ୍ କରିପାରିବୁ ନାହିଁ କେତେ ଲୋକ ଅଛନ୍ତି, ପର ବଡ଼ ଇଏ ପୁନେରେ ଏକ ଧରା ପଡ଼ିଲା ପରେ ଜାନା ଛୋଡ଼ି ଛୋଟ ର୍ୟାକେଟ୍ ନାହିଁ, ବଡ଼ ର୍ୟାକେଟ୍ ଅଛି ଇନଭଲଭିଂ ମେନି ଷ୍ଟେଟ୍ସ। ଅଲରେଡ଼ି ଆମର ୱେଷ୍ଟ ବେଙ୍ଗଲ STF team ଏଠି ଆସିଥିଲା, ରାଜସ୍ଥାନ, ଗୁଜରାଟ, ମହାରାଷ୍ଟ୍ର ସାଙ୍ଗେ ଅଲରେଡ଼ି ଆମେ ଟଚ୍ରେ ଅଛୁ। ସେଣ୍ଟ୍ରାଲ ଅର୍ଗାନାଇଜେସନ୍, ସେଣ୍ଟ୍ରାଲ ଯେ ଏଜେନ୍ସି ଅଛି, ତା ସାଙ୍ଗେ ବି ଆମର ଟଚ୍ରେ ଅଛି। ତ ଅବି और ବହୁତ ଜିନିଷ ଜଣା ପଡ଼ିବ ଆଗକୁ। ଯେ ଆମେ ଭାବିଥିଲୁ କି ଇଏ ଓଡ଼ିଶା ତକ ହିଁ ଲିମିଟେଡ୍ ଥିବ, ସେ ନୁହେଁ।